ଯାହା ବି ଅଛୁ ଆମର କେବଳ ସଂସ୍କୃତି ପାଇଁକି, ଆମର ପରମ୍ପରା ପାଇଁ।
ଜଗନ୍ନାଥଙ୍କର ରଥ, ତା ଦେହରେ କେତେଟା ଚକ ଥାଏ?
ଚାରୋଟି।
ହେଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଶ୍ରୀକୃଷ୍ଣ। ମୁଁ ନୀଳେନ୍ଦ୍ରୀ।
ଆଉ ମୁଁ ସୁଶ୍ରୀ।
ତ ଆଜି ଆମେ ଆସିଛୁ ଫରେଷ୍ଟ ପାର୍କ ବୁଲିବା ପାଇଁ ନୁହେଁ, କୋଶ୍ଚିନ୍ କରିବା ପାଇଁ। କାରଣ ଆଜି ଆମେ ଆମ ସଂସ୍କୃତି ଆଉ ପରମ୍ପରା, ଆମ ଦୁନିଆର ସବୁଠାରୁ ବଡ଼ ଯାତ୍ରା ଆମର ରଥଯାତ୍ରା ବା ଘୋଷଯାତ୍ରା ବିଷୟରେ କୋଶ୍ଚିନ୍ କରିବା ପାଇଁ। ଆମ ଭଗବାନଙ୍କ ବିଷୟରେ ସମସ୍ତେ ଜାଣିବା ଦରକାର ଯେ ଆମ ଘୋଷଯାତ୍ରା କେମିତି ହୁଏ। ଆମର ରଥ ଉପରେ ବହୁତ ବହୁତ ପ୍ରକାର କୋଶ୍ଚିନ୍ ଅଛି, ଯାହାଦ୍ୱାରା ସମସ୍ତେ ଜାଣିବା ଦରକାର। ତ ସେଥିପାଇଁ ଆମେ କୋଶ୍ଚିନ୍ କରିବା ପାଇଁ ଆସିଛୁ ଆଜି ଫରେଷ୍ଟ ପାର୍କ। ଆଉ ଆଜି ଦେଖିବା, କୋଶ୍ଚିନ୍ କରିବା, ଲୋକମାନେ ଆମ ସଂସ୍କୃତିକି କେତେ ଜାଣିଛନ୍ତି ସେଇ ବିଷୟରେ ଆମେ ଆଜି ଜାଣିବା ନା କ'ଣ?
ଆଜିର ଏ ପାର୍ଟ ବହୁତ ଇଣ୍ଟରେଷ୍ଟିଂ ହେବ, ତ ନିହାତି ଦେଖିବେ, ଭୁଲିବେନି। ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସମସ୍ତଙ୍କୁ ଫରୱାର୍ଡ଼ ବି କରିବେ। ଆଉ ନିହାତି ଦେଖିବେ, ଆଜି ବହୁତ ଇଣ୍ଟରେଷ୍ଟିଂ ହେବ ଆଜି ଏ ଭ୍ଲଗ୍।
ତ ଜୟ ଜଗନ୍ନାଥ, ଚାଲନ୍ତୁ ଷ୍ଟାର୍ଟ କରିବା ଆମର କୋଶ୍ଚିନ୍ ଆନ୍ସର।
Let's go.
ଆଚ୍ଛା, ବଳଭଦ୍ରଙ୍କର ରଥର ନାଁ କ'ଣ?
ତାଳଧ୍ୱଜ।
ବଳଭଦ୍ରଙ୍କର କ'ଣ ସେଇଟା ଦେବଦଳନ ନା କ'ଣ କହନ୍ତି?
ଦେବଦଳନ ହେଲା ସୁଭଦ୍ରାଙ୍କର।
ଆଉ ତାହେଲେ
ଜଗନ୍ନାଥଙ୍କ ରଥର ନାଁ କ'ଣ? ନାଇଁ, ଜାଣିନାହାନ୍ତି?
ତାଙ୍କର ତାଳଧ୍ୱଜ।
ତାଳଧ୍ୱଜ।
ତ ଭାବ, ଟ୍ରାଏ ଟିକେ କର। ତମେ ତ ରଥ ଦେଖୁଥିବ, ରଥ ଟାଣିଛ କେବେ? ଟାଣିନ? ଓକେ, ଚେଷ୍ଟା କର, ଟ୍ରାଏ କର। ତମେ?
ତାଳଧ୍ୱଜ। ବଳଭଦ୍ରଙ୍କ ରଥର ନାଁ?
ସୁଭଦ୍ରାଙ୍କର ରଥର ଦୁଇଟା ନାଁ ଅଛି, ଦୁଇଟାକ ନାଁ କହିପାରିବେ?
ଦେବଦଳନ।
ଆଉ ଗୋଟେ ବି କହନ୍ତି ଦେବଦଳନ।
ଦର୍ପଦଳନ।
ୟା, ରାଇଟ୍ ଆନ୍ସର।
ଦେବଦଳନ।
ଆଉ ପୁଣି ବି ଗୋଟେ କୁହନ୍ତି।
ନନ୍ଦିଘୋଷ, ସରି।
ନାଇଁ, ନନ୍ଦିଘୋଷ ଜଗନ୍ନାଥଙ୍କ, ଠିକ ଅଛି।
ଦର୍ପଦଳନ କୁହନ୍ତି ଆଉ ଦେବଦଳନ କୁହନ୍ତି ସୁଭଦ୍ରା ମାଙ୍କର ରଥକୁ।
Okay, good.
କିଛି ନାଁ ଅଛି ସୁଭଦ୍ରାଙ୍କର?
ଆଉ
ବାহ!
ହଁ, ଦର୍ପଦଳନ, ଦେବଦଳନ।
ଆଉ କିଛି? ଦର୍ପଦଳନ ନା ଦେବଦଳନ?
ଦେବଦଳନ କହିଥିଲି, ଜଷ୍ଟ ମନେ ନଥିଲା।
ଆଚ୍ଛା।
ଦଳନ।
ଆଉ ଗୋଟେ ତାର ଅଛି।
ହଁ।
ଦେବଦଳନ।
ଆଉ ଗୋଟେ ଅଛି, ଆଉ ଗୋଟେ ମୋର ମନେ ନାହିଁ କିନ୍ତୁ।
ଦେବୀ ଦଳନ, ଦର୍ପ ଦଳନ।
ବହୁତ ବଢ଼ିଆ। ଆକ୍ଚୁଆଲି ବହୁତ ଲୋକମାନେ ଜାଣିନଥାନ୍ତି ରଥର ନାଁ। ତ ଆଉ ଗୋଟେ ମାନେ ଆଉ ଗୋଟେ ସିମ୍ପଲ୍ କ୍ୱେଶ୍ଚିନ୍। ସେ ତିନିଟା ରଥ ଯାଏ ଆମର, ଜଗନ୍ନାଥଙ୍କର, ବଳଭଦ୍ରଙ୍କର ଆଉ ସୁଭଦ୍ରାଙ୍କର। ସୁଦର୍ଶନ କେଉଁ ରଥରେ ଯାଆନ୍ତି?
ନା।
ମାନେ ଭାବନ୍ତୁ, ସୁଦର୍ଶନ ମାନେ ଗାଇଡ଼ ହେଇକି କୋଉ ରଥରେ ଯିବେ, ମାନେ ଗେସ୍ କରି କୁହନ୍ତୁ।
ଦେବୀ ଦଳନ।
ହଁ, ରାଇଟ୍ ଆନ୍ସର୍। ତାହେଲେ ଇଏ କ'ଣ, ସୁଦର୍ଶନ ତ ଜଗନ୍ନାଥ ତାଙ୍କ ଭଉଣୀଙ୍କ ରଥରେ ହିଁ ପଠେଇବେ ନା, ସେଫ୍ଟି ପାଇଁ। Thank you. ଆଜି ହୁଏତ ଯଦି ଆପଣ କିଛି ନ କହିପାରିଲେ, ତାହେଲେ ଘରେ ଯାଇ ସିଓର ଦେଖିବେ ଯେ ଆକ୍ଚୁଆଲି ମୁଁ କ'ଣ ନ କହିପାରିଲି, ଆକ୍ଚୁଆଲି କ'ଣ ଆନ୍ସର୍ ହେବ, ହଁ ନା ନାଇଁ? ଓକେ, ଠିକ୍ ଅଛି। ସୁଭଦ୍ରାଙ୍କ ରଥର ସାରଥି କିଏ? ମହାଭାରତରେ ତାଙ୍କ ସ୍ୱାମୀ ଥିଲେ, ସୁଭଦ୍ରାଙ୍କର ସ୍ୱାମୀ ଜାଣିନାହାନ୍ତି? ମହାଭାରତ ଦେଖନ୍ତିନି?
ନାଇଁ, ଦେଖିଛି ହେଲେ ମନେ ପଡ଼ୁନି, ପିଲାବେଳେ ଦେଖିଥିଲି।
ଆଚ୍ଛା, ତ ଥିଲେ ଆକ୍ଚୁଆଲି ଅର୍ଜୁନ ହେଲା ତାଙ୍କ ରଥର ସାରଥି।
ଆମର ଜଗନ୍ନାଥଙ୍କ ରଥର ନାଁ କ'ଣ?
ଗୀତ ଅଛି, ବହୁତ ଭଜନ ବାହାରିଛି ଜଗନ୍ନାଥଙ୍କ ରଥର ନାଁ।
ତ ଭଜନ ଦେଖେନି ମୁଁ।
ନନ୍ଦିଘୋଷ।
ଲା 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 ଲା।
ନନ୍ଦିଘୋଷ।
ହଉ, ଏଥର ମନେ ପଡ଼ିଲା ତ।
ନନ୍ଦିଘୋଷ।
ତ ଆମେ କିଛି ରଥ ଉପରେ, ରଥଯାତ୍ରା ଉପରେ, ଏବେ ତ ରଥଯାତ୍ରା ଚାଲିଛି ଆମର, ରଥଯାତ୍ରା ଉପରେ କିଛି କୋଶ୍ଚିନ୍ ପଚାରିବି।
ଏ ବାବଦରେ ମୁଁ ନାସ୍ତିକ ଆଜ୍ଞା।
ମୁଁ କିଛି ୟୁଟ୍ୟୁବ୍ ତରଫରୁ, ଆମ ରଥଯାତ୍ରା ଯେହେତୁ ଏବେ ଚାଲିଛି, ମୁଁ ରଥଯାତ୍ରା। ସାର୍, କ'ଣ କୋଶ୍ଚିନ୍ ଶୁଣୁନାହାନ୍ତି, ପଳେଇଲାଣି?
ନା, କୋଶ୍ଚିନ୍।
ଆଉ କୋଶ୍ଚିନ୍ ନ ଶୁଣିକି ପଳେଇଲ? ମାନେ ଏତେ ଡର ଆମ ସଂସ୍କୃତି।
କୋଶ୍ଚିନ୍ ମାର୍କ ନାହିଁ ନା, ସେଇଥିପାଇଁ କୋଶ୍ଚିନ୍ ବୋଲି ଭାବି ନ ଭାବି ପଳେଇଲେ।
ସେପଟେ ବସିବେନି ବୋଲି ସେ ପଳେଇଲେ।
ନାଇଁ, ସେମିତି କିଛି ନାହିଁ।
ଦେଖ, କୋଶ୍ଚିନ୍ ତମ ପଚାରିଲେ, ଆନ୍ସର ସିଏ ଦେଲେ, ତାଙ୍କୁ ଭିଡ଼ିଓରେ ଅଣାଯାଉ।
ଆଚ୍ଛା, ଓକେ। ଜଗନ୍ନାଥଙ୍କର ରଥ, ତା ଦେହରେ କେତେଟା ଚକ ଥାଏ?
ଚାରୋଟି।
16ଟା। 16ଟା।
ରାଇଟ୍। ବଳଭଦ୍ରଙ୍କର କେତେଟା ଥାଏ?
ସେଇ 16 ନା କଣ, ସେ 14 ନା କଣ, କମ୍, 2ଟା କମ୍।
ଆଉ ସୁଭଦ୍ରାଙ୍କର?
ସେ 12 12।
ପୁରା ରାଇଟ୍ ଆନ୍ସର୍। ମାନେ ରଥଯାତ୍ରା ଓଡ଼ିଆ ମାସରେ କେବେ କେବେ ଷ୍ଟାର୍ଟ ହୁଏ? ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟ ତିଥି। ଆଉ ରଥଯାତ୍ରା ଉପରେ ଆପଣ କିଛି କୁହନ୍ତୁ। ଯାଇଥିଲେ ପୁରୀ ବୁଲିବା ପାଇଁ କି ରଥ ଟାଣିବା ପାଇଁ ନା ନାଇଁ?
ନା ନା।
ନାଇଁ, କିଛି ନାହିଁ।
ମହାପୁରୁଷ କାଲି ଯାଇଥିଲେ ରଥଯାତ୍ରା।
ଆରେ ବା, କୋଉଠି କୋଉଠି?
ପୁରୀ।
ପୁରୀ ଯାଇଥିଲ? ଭିଡ଼ ତ ଥିବ ନିହାତି।
ହଁ, ନିହାତି ବହୁତ ଭିଡ଼ ଥିଲା।
ଆଉ ଟାଣିଲ କିଛି?
ସିଗାରେଟ୍ ଟାଣିକି ଆସିଲେ।
ନାଇଁ, ମୁଁ ରଥ ଦଉଡ଼ି ବିଷୟରେ କହୁଥିଲି, ସିଗାରେଟ୍ ବିଷୟରେ ନୁହଁ।
ନାଇଁ, ରଥ ଟାଣିନି ମୁଁ।
ଟାଣିନି। ଏ ତ ଫାସିଲିଟି ଦେଉନଥିବେ ରଥ ଟାଣିବା ପାଇଁ। ମୁଁ ରଥଯାତ୍ରା କେବେ ପୁରୀ ଯାଇଛ ରଥ ଟାଣିବା ପାଇଁ ନା ଯିବ?
ଏବେ ଯିବୁ ଆଉ।
ଛୋଟ ପିଲା ହେଇଛି, ଛୋଟ ପିଲା ଟିକେ ବଡ଼ ହେଇଯାଉ, ଯିବ ଆଉ ନା କ'ଣ? ଆଚ୍ଛା, ମ୍ୟାରେଜ୍ ଟିକେ ଲାଗୁଛି କମ୍ ଏଜ୍ରେ ହେଇଛି। Love marriage?
ଜଲ୍ଦି ଜଲ୍ଦି।
ୟେସ୍, ଲଭ୍ ମ୍ୟାରେଜ୍ ନା? ଆଚ୍ଛା, ମୋର ଆଇଡ଼ିଆ ପୁରା ପରଫେକ୍ଟ। ଲଭ୍ ମ୍ୟାରେଜ୍। କେବେ ମ୍ୟାରେଜ୍ କେବେ ହେଲା?
ଆମେ 3 ଇୟର୍ ହେଇଯିବ।
3 ବର୍ଷ କାଫି ହେଇଗଲାଣି। 3 ବର୍ଷ, 3 ଇୟର୍ ତ 3 ମାସ ନୁହଁ ନା, 3 ଇୟର୍ ମାନେ ବହୁତ ବର୍ଷ। ଓକେ, ମୁଁ ରଥଯାତ୍ରା ଉପରେ କିଛି କୋଶ୍ଚିନ୍ ପଚାରିବି, ଇଜି କୋଶ୍ଚିନ୍ ହେଲା, ଚେଷ୍ଟା ନାଇଁ, ତମେ ତ ରଥ ଟାଣୁଥିବ ନିହାତି।
କିଛି ପଚାରେ, ମୁଁ କହିପାରିବିନି।
ରଥ ଯଦି ଆମ ଟିଭିରେ ଦେଖୁଛେ, ଆମର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ମୁଁ କିଛି ଇଜି ଇଜି ପୁରା କୋଶ୍ଚିନ୍ ପଚାରିବି, ଚେଷ୍ଟା କରିବେ କୋଶ୍ଚିନ୍ ଆନ୍ସର୍ ଦେବା ପାଇଁ।
ଆଜ୍ଞା।
ରଥଯାତ୍ରାର ଆମର ଯେଉଁ ନନ୍ଦିଘୋଷ ରଥ ଯାଏ, ନନ୍ଦିଘୋଷ ରଥ ଥାଏ, ନନ୍ଦିଘୋଷ ରଥରେ କିଏ ବିଜେ କରନ୍ତି?
ଜଗନ୍ନାଥ।
Okay, right answer. ଆଉ ବଳଭଦ୍ରଙ୍କର ରଥ ଥାଏ, ବଳଭଦ୍ରଙ୍କ ରଥର ନାମ କ'ଣ?
କହିପାରିବି।
ଆଚ୍ଛା, ଜଗନ୍ନାଥଙ୍କ ରଥରେ କେତେଟା ଚକା ଥାଏ? ଜାଣିବା ଦରକାର। କେତେଟା ଚକା ଥାଏ?
ତିନୋଟି। ତିନି ନା ଚାରି?
ନା, ସେଇଟା କ'ଣ ଅଟୋ?
देखा आपने लापरवाही का नतीजा है।
ନା, ଶଗଡ଼ ତିନିଟା ଥବ। କେତେଟା ଗୋଟେ ଥବ ନା। ଏତେ ଏତେ ଲୋକ ବସିକି ଯାଉଛନ୍ତି ତା ଉପରେ, ଦେଖୁଛନ୍ତି କେତେ ଘୋଡ଼ା, କେତେ ଇଏ ତା ଦେହରେ ଥାଏ। ଘୋଡ଼ା କେତେଟା ଥାଏ ସେଇଟା ତ ଦେଖିଥିବ, ସେଇଟା ତ ଆଖି ଆଗରେ ଥାଏ। କେତେଟା ଘୋଡ଼ା ଥାଏ?
ଘୋଡ଼ା ଚାରିଟା ଥାଏ, 2ଟା ଥାଏ।
ଦିଟା ନା ଆରେ ଯୋଉ କାଠ ଘୋଡ଼ା ଥାଏ, ସେ କେତେଟା ଥାଏ?
ଚାରିଟା।
ଆମର ଯୋଉ ରଥଯାତ୍ରା ହୁଏ, ରଥଯାତ୍ରା ଅନ୍ୟ ଏକ ନାମ କ'ଣ? ରଥଯାତ୍ରାକୁ ଆଉ କ'ଣ ନାଁରେ ଆମେ ଜାଣିଥାଉ? କୁହ, କ'ଣ ହେଲା କହିବ?
ହଁ, ସିଏ କହିଦେଲେ ଆଉ।
କୁହ। ଆଉ ରଥଯାତ୍ରାକୁ ଆମେ ଆଉ କ'ଣ କହୁ? ମୁଁ କହିଦେଉଛି, ଘୋଷ ଯାତ୍ରା। ଆଚ୍ଛା, ସୁଭଦ୍ରାଙ୍କ ରଥର ନାମ କ'ଣ?
ନାଇଁ ମ୍ୟାମ୍, କହିଦିଅ।
ଚେଷ୍ଟା ତ କର। ଆମର ଯେଉଁ ଜଗନ୍ନାଥଙ୍କ ରଥ ଥାଏ, ଜଗନ୍ନାଥଙ୍କ ରଥରେ କେଉଁ କଲର୍ର କପଡ଼ା ବ୍ୟବହାର କରାଯାଏ?
ରେଡ୍ କଲର୍, ଯୋଉ ରେଡ୍ କଲର୍ ଆଉ ଗ୍ରୀନ୍ କଲର୍।
ନା।
ଆଉ କେଉଁ କଲର୍? ତ ସେ ଗ୍ରୀନ୍ କଲର୍, ଗ୍ରୀନ୍ କଲର୍ ହିଁ ଥାଏ।
ଗ୍ରୀନ୍ କଲର୍ ଥାଏ ବଳଭଦ୍ରଙ୍କର। ରେଡ୍ ଆଉ କ'ଣ ଥାଏ? ରେଡ୍, ୟେସ୍, ରେଡ୍ ୟେଲୋ ଥାଏ ଜଗନ୍ନାଥଙ୍କର। ଆଉ ସୁଭଦ୍ରାଙ୍କ କେଉଁ କଲର୍ ଥାଏ?
ତାଙ୍କର ଗ୍ରୀନ୍ କୁ କୋଉ କଲର୍ ଥିବ ଗୋଟେ।
ସୁଭଦ୍ରା ରେଡ୍ଟା କମନ୍ ସମସ୍ତଙ୍କର ଥାଏ, କିନ୍ତୁ ରେଡ୍ ହଁ।
ଆଜି ପିନ୍ଧିଛ ସେଇ କଲର୍ ଭିତରୁ ଗୋଟେ।
ହଁ।
ରେଡ୍ କୁ ଆଉ ବ୍ଲାକ୍।
ଇଏ ରେଡ୍ ବ୍ଲାକ୍। ଓକେ, ଧନ୍ୟବାଦ ଆମକୁ ସମୟ ଦେଇଥିବାରୁ। ବୁଲିବାକୁ ଆସିଛନ୍ତି, ଏନ୍ଜୟ କରନ୍ତୁ। ଆମ ତରଫରୁ ଗୋଟେ ଛୋଟ ଗିଫ୍ଟ ଆପଣଙ୍କ ପାଇଁ। ଆମର ନନ୍ଦିଘୋଷ ରଥରେ କେତେଟା ଚକ ଥାଏ?
16।
ଆଉ ବଳଭଦ୍ରଙ୍କର ଆଇଡ଼ିଆ ନାହିଁ? ଦୁଇଟା କମେଇ ଦିଅନ୍ତୁ।
14।
ୟେସ୍, ଜାଣିବା ଦରକାର। ଜାଣିଲ କେମିତି ଇଜି ଲାଗିଲା କି ହଁ, 14 ଅଛି। ଆଉ
ସେ ଢାଇକିନା କହିଦେବେ।
ସୁଭଦ୍ରାଙ୍କର?
12।
Right answer. ଆଚ୍ଛା, ଆମର ନନ୍ଦିଘୋଷ ରଥର ଯେଉଁ ଆମେ ଟାଣୁ ଦଉଡ଼ି, ସେ ଦଉଡ଼ିର ନାମ କ'ଣ?
ତଥାପି ଯୋଉ ଦଉଡ଼ିଟାକୁ ଆପଣ ଭିଡ଼ିବାକୁ ମାନେ ଟ୍ରାଏ କରନ୍ତି, ସେ ଦଉଡ଼ିଟାର ନାଁ କ'ଣ?
ମନ ନାହିଁ।
ଜାଣିନାହାନ୍ତି?
ନାଇଁ, ରଥ ଦଉଡ଼ିର ନାଁ କହିପାରିବିନି। ନନ୍ଦିଘୋଷର ଶଙ୍ଖଚୂଡ଼।
ୟା, ରାଇଟ୍ ଆନ୍ସର୍। ଜାଣିଛ ତ ସବୁ, ପୁଣି କହୁଛ ଯେ ମୁଁ ଜାଣିନି କିଛି। ଏମିତି ଜାଣିବା କଥା ଟିକେ ଟିକେ। ଆଚ୍ଛା, ଆମର ରଥଯାତ୍ରା ଯେଉଁ ଷ୍ଟାର୍ଟ ହେଇଥିଲା, ସେ କେଉଁ ରାଜାଙ୍କ ବେଳେ ଷ୍ଟାର୍ଟ ହେଇଥିଲା? ଏଇଟା ଟିକେ ହାର୍ଡ଼, ଡିଫିକଲ୍ଟ, ତଥାପି ଟ୍ରାଏ କରନ୍ତୁ। ରଥଯାତ୍ରା କେଉଁ ରାଜାଙ୍କ ବେଳେ ଆମର ପ୍ରଥମେ ଷ୍ଟାର୍ଟ ହେଇଥିଲା?
ଫାର୍ଷ୍ଟ ପଦ, ସେକେଣ୍ଡ ପଦଟା ହେଲା କେଶରୀ। କୋଉ କେଶରୀ କୁହ?
ଯୁବା କେଶରୀ ତ ଆଦୌ ନୁହଁ।
ନାଇଁ, ଆଇଡ଼ିଆ ନାହିଁ।
ଯଯାତି କେଶରୀ।
ଓକେ, ହଁ।
ନା, ଯୁବା କେଶରୀ ସମସ୍ତେ ମନେ ରଖିଥିବେ ଯୁବା, କିନ୍ତୁ ଓକେ। ଆମ ନନ୍ଦିଘୋଷ ରଥର ଉଚ୍ଚତା କେତେ?
142 feet.
ନା, ତାକୁ ଆମେ ଯଦି ଇଞ୍ଚରେ କରିବା, ଏଇ ଫୁଟରେ ଯଦି କରିବା, 45 ଫୁଟ 6 ଇଞ୍ଚ।
ଓକେ।
ରଥ ଟାଣୁଛ ଜୋରେ, ରଥ ବିଷୟରେ ଜାଣିବନି?
ମ୍ୟାଡ଼ାମ, ଆମେ ସେଟା କରୁନୁ, କାହିଁକି ନା ନା।
ତମେ କ'ଣ ପାନ ଖାଉଛ? ଗୁଟଖା?
ସିଓର।
ଗୁଟଖା ଖାଉଛ? ଏଇଟା ଭଲ କଥା ଏଇଟା ଭଲ କଥା ନୁହେଁ।
ଆପଣ କାହିଁ ଭିଡ଼ିଓ?
ଦିଅ ଦିଅ।
ଦିଅ। ବୋଲ ଯୁବା କେଶରୀ। ନା ନା, ଖାଇବାଟା ଭଲ, ଖାଇବାଟା ଭଲ, କେବଳ ଏନ୍ଜୟମେଣ୍ଟ ପାଇଁ। ତାକୁ ରେଗୁଲାର କରିଦେଲେ ସେଇଟା ଖରାପ।
ଏକ୍ସକ୍ୟୁଜ୍ ମି ସାର୍, ଆମେ ରଥଯାତ୍ରା ଉପରେ କିଛି କୋଶ୍ଚିନ୍ ପଚାରିବୁ, ତ ଟିକେ କହିବାକୁ ଟ୍ରାଏ କରିବେ? ଆଁ ମ୍ୟାଡ଼ାମ୍ ତ ଜାଣିଥିବେ ବୋଧେ। ଆଁ ଆପଣ ରଥଯାତ୍ରା ଦେଖିବାକୁ ଯାଆନ୍ତିନି? ଆଁ ଦେଖିବାକୁ ଯାଆନ୍ତିନି?
ଲାଇଭ୍ କ୍ୟାମେରା ମାନେ ଇଏ ପାଇଁ, ୟୁଟ୍ୟୁବ୍ ପାଇଁ।
ଆମର ଜଗନ୍ନାଥଙ୍କ ରଥର କଲର୍ କ'ଣ?
ବ୍ଲାକ୍ ତ।
ନାଇଁ, ବ୍ଲାକ୍ ତ ନୁହେଁ। ଓକେ, ଠିକ୍ ଅଛି। ଏଇଟା ହେଲା ରେଡ୍ ଆଉ ୟେଲୋ।
Red, thank you. Yellow ଆଉ ରେଡ୍।
ତାଳଧ୍ୱଜ ରଥ, ସରି, ମୁଁ କହିଦିଏ। ତାଳଧ୍ୱଜ ରଥରେ କିଏ ବିଜେ କରନ୍ତି? କିଏ, ଜଗନ୍ନାଥ ନା ବଳଭଦ୍ର ନା ସୁଭଦ୍ରା?
ଆମର ବଳଭଦ୍ର।
ଓକେ, ଆପଣ କ'ଣ କରୁଛନ୍ତି?
ମୁଁ ଡିପ୍ଲୋମା କରୁଛି ମେଟାଲର୍ଜି ଡିପାର୍ଟମେଣ୍ଟରେ, କିଟ୍ ପଲିଟେକ୍ନିକ୍ରେ।
ଆଚ୍ଛା, ଆମର ସଂସ୍କୃତି ଉପରେ ନଲେଜ ରହିବା ନିହାତି ଦରକାର। ଆଉ ଲୋକମାନେ ବେଶୀ ସଂସ୍କୃତିକି ହିଁ ଭୁଲି ଯାଆନ୍ତି। ସବୁ ପଇସା ଇନକମ୍ ଚକରରେ, ପଢ଼ାପଢ଼ି ଚକରରେ ଆମ ସଂସ୍କୃତି ଭୁଲି ଯାଆନ୍ତି, କିନ୍ତୁ ଲାଷ୍ଟ ଷ୍ଟେଜ୍ରେ ସେଇଟା କାମ ଦିଏ। ଯେହେତୁ ମାନେ ଯେତେବେଳେ ମେଣ୍ଟାଲ ଷ୍ଟାବିଲିଟି ନ ରୁହେ ପୁରା ଇଏ, ତାପରେ ଲାଷ୍ଟକୁ ସେଇଠିକି ପଳେଇ ଆସନ୍ତି। ତ ସେଇଟା ତ। ଆଉ ଗୋଟେ କୁହନ୍ତୁ, ଆମର ରଥଯାତ୍ରାଟା କେବେ ପଡ଼େ?
ଆଷାଢ଼ ଆମର ଶୁକ୍ଳପକ୍ଷ।
ହଁ, ଠିକ୍ ଅଛି। ଆଉ ଟିକେ ପୁରା ପୁରା କ୍ଲାରିଫାଏ କରିବାକୁ ହେଲେ, ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟା।
ଯାହା ବି ଅଛୁ ଆମର କେବଳ ସଂସ୍କୃତି ପାଇଁକି, ଆମର ପରମ୍ପରା ପାଇଁକି। ତ ଆମେ ଯଦି ଭୁଲିଯିବୁ, ତାହେଲେ ଆମର କିଛି ଗୋଟେ ମାନେ ଅସ୍ତିତ୍ୱ ହିଁ ରହିବନି। ତ ଆମେ ଜାଣିବା ନିହାତି ଦରକାର, ଆବଶ୍ୟକ।
ସେଇଟା ଠିକ୍ ଅଛି।
क्या बढ़िया था गुरु।
ଆମେ ବି ସେଇଆ ଚାହୁଁଛୁ ଯେ ଆମ ସଂସ୍କୃତିକି କେମିତି ଆଗକୁ ନବୁ।
ଆଚ୍ଛା, ଆମର ଜଗନ୍ନାଥଙ୍କ ରଥର ନାମ କ'ଣ?
ନନ୍ଦିଘୋଷ।
ବଳଭଦ୍ରଙ୍କ ରଥର ନାମ କ'ଣ?
ବଳଭଦ୍ରଙ୍କ ତାଳଧ୍ୱଜ। ତାଳ।
ଆମର ଜଗନ୍ନାଥଙ୍କ ରଥର ଯେଉଁ ଦଉଡ଼ି ଆମେ ଭିଡ଼ୁ, ସେ ଦଉଡ଼ିର ନାମ କ'ଣ?
ସରି।
ଚେଷ୍ଟା କରନ୍ତୁ। ଜାଣିନାହାନ୍ତି ଆପଣ? ଆଉ ତାହେଲେ ରଥ ବିଷୟରେ ଆପଣ କ'ଣ ଜାଣିଛନ୍ତି? ରଥରେ କେତେଟା ଚକ ଥାଏ? ନନ୍ଦିଘୋଷ ରଥରେ କେତେଟା ଚକ ଥାଏ?
16ଟା।
ଆଉ ରାଇଟ୍ ଆନ୍ସର୍। ଆଉ ବଳଭଦ୍ରଙ୍କ ରଥରେ?
12ଟା ଥିବ। 14। 14।
ଆଉ ସୁଭଦ୍ରାଙ୍କର?
ମୁଁ ମ୍ୟାମ୍ ଏତେ ଜାଣିନି।
ସୁଭଦ୍ରାଙ୍କର 12। ଠିକ୍ ଅଛି, ଆମ ସହିତ ଟାଇମ୍ ଆମକୁ ଟିକେ ଟାଇମ୍ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ହେଲା, ଲାଜେଇଲେ ଆଉ, ଖାଲି ତ ଲାଜେଇଲେ ଆଉ। ଆରେ, ତମକୁ ଦେଖିକି ଆମେ ଆସିଲେ, ତମେ ଏମିତି ପଳେଇଲେ ହବ ନା? ଆସ। ଆଚ୍ଛା, ରଥ ଟାଣିବାକୁ ଯାଇଛନ୍ତି କେବେ?
ହଁ, କାଲି ଯାଇଥିଲୁ ବା।
ପୁରୀ ଯାଇଥିଲେ?
ନା, ଆମର ୟୁନାଇଟେଡ୍।
ଆପଣ?
ନା।
ପୁରୀ କେବେ ବି ଯାଇନାହାନ୍ତି ରଥ ଟାଣିବା ପାଇଁ?
ନା।
ଆଉ ଫ୍ୟୁଚରରେ କେବେ ସୁବିଧା ମିଳିଲେ ଯିବେ?
ଯିବାର ଇଚ୍ଛା ଅଛି, କିନ୍ତୁ ଦଳା
ଗହଳିରେ ଯାଇ ହେଉନି ଆଉ କ'ଣ। ଆଚ୍ଛା, ମୁଁ ରଥ ଉପରେ କିଛି ଇଜି କ୍ୱେଶ୍ଚିନ୍ ପଚାରିବି। ଆମର ଜଗନ୍ନାଥଙ୍କର ରଥରେ କେତେଟା ଚକ ଥାଏ?
ନନ୍ଦିଘୋଷ ରଥରେ ତ 16ଟି।
ବଳଭଦ୍ରଙ୍କର?
ମୁଁ ନନ୍ଦିଘୋଷ ରଥରେ ଖାଲି ଜାଣିଛି, ଆଉ ଜାଣିନି।
ଇଜି ମେଥଡ଼ ଟିକେ ଦୁଇ ତଳକୁ ପଳାନ୍ତୁ।
14।
ୟେସ୍। ଆଉ ସୁଭଦ୍ରାଙ୍କର?
ତାହେଲେ 14, 12।
Yes, right answer. ରଥଯାତ୍ରାର ଅନ୍ୟ ଏକ ନାମ କ'ଣ? ଆମେ ରଥଯାତ୍ରାକୁ ଆଉ କ'ଣ କ'ଣ କେଉଁ ନାଁରେ ଜାଣିଥାଉ? Yes, right.
Ghoshayatra.
Ghoshayatra. Nandighosh ରଥରେ ଯେଉଁ ଲାଗିଥାଏ କପଡ଼ା ଜଗନ୍ନାଥଙ୍କର, ସେ କପଡ଼ାର ରଙ୍ଗ କ'ଣ?
ନନ୍ଦିଘୋଷ।
ନାଲି। ଆଉ କ'ଣ?
କଳା।
କଳା ନାଇଁ, ନାଲି ଆଉ
ଗ୍ରୀନ୍, ୟେଲୋ ଆଉ ୟେଲୋ।
ୟେସ୍। ହଁ, ରେଡ୍, ୟେଲୋ।
Red, yellow.
ବଳଭଦ୍ରଙ୍କର କ'ଣ?
ଗ୍ରୀନ୍ ଆଉ ନାଇଁ।
ବ୍ଲାକ୍।
ଗ୍ରୀନ୍ ଆଉ
ରାଇଟ୍, ଆସୁଛନ୍ତି ଠିକ୍ ପାଖକୁ। ରେଡ୍ ହେଉଛି କମନ୍ ସମସ୍ତଙ୍କର, ଜାଣିଥାନ୍ତୁ। ରେଡ୍ ଆଉ ବଳ ଆମର ସୁଭଦ୍ରାଙ୍କର କ'ଣ?
ଗ୍ରୀନ୍।
ସୁଭଦ୍ରାଙ୍କର ୟେଲୋ ତ ଅଛି, ୟେଲୋ ବ୍ଲାକ୍ ନା yellow red.
Black red.
Black red.
Thank you ଆମକୁ। ହଁ।
କିନ୍ତୁ ଜଗନ୍ନାଥଙ୍କର ୟେଲୋ, ବଳଭଦ୍ରଙ୍କର ଗ୍ରୀନ୍, ସୁଭଦ୍ରାଙ୍କର ବ୍ଲାକ୍।
ଓକେ, thank you, ଆମକୁ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।